ଦେଉଛି ବି ନ୍ୟୁଜ୍କୁ। ଆଜି 2022ର ନୂତନ ବର୍ଷରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଶାର ଅଗଣିତ ଜନସାଧାରଣଙ୍କୁ ଏବଂ ମୋର ଅଞ୍ଚଳବାସୀ ଗୁଣପୁରର ଜନସାଧାରଣଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ସେମାନଙ୍କର କେମିତି ଏ ବର୍ଷ ସୁଖ, ସମୃଦ୍ଧି ଓ ଶାନ୍ତିରେ ଆଉ ପ୍ରଗତିରେ ତାଙ୍କ ଜୀବନ ସବୁ କିଭଳି ଭାବରେ ଅତିବାହିତ ହେବ, ସେଟା ଆମେ ସମସ୍ତେ ଚେଷ୍ଟା କରିବା କଥା, ଭଗବାନ ନିକଟରେ ପ୍ରାର୍ଥନା କରିବା କଥା। ସେମାନଙ୍କର ଜୀବନ ସୁଖମୟ ହେଉ, ଶାନ୍ତିରେ ହିଁ ଜୀବନ ଯାପନ କଟିଯାଉ, ଏହା ହିଁ ଆମର। ଆଉ ପ୍ରଗତିରେ ଏ ଯେଉଁ ଗୁଣପୁର ନିର୍ବାଚନ ମଣ୍ଡଳୀ ଅଛି, ସେଥିରେ ପ୍ରଗତିରେ କେମିତି ବିକାଶର ଧାରାରେ କିଭଳି ଯିବ, ସେସବୁ ଆମେ ଚିନ୍ତା କରିବା କଥା ବର୍ତ୍ତମାନ। ଆଉ ମୁଁ ସମସ୍ତ ଜନସାଧାରଣଙ୍କୁ ଆଉ ମିଡ଼ିଆ ପର୍ସନମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।